ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ସରି ସରି ଆସୁଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳା। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କ ଜନ୍ମବେଦୀରେ ଏହା ଶେଷ ଦର୍ଶନ। ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସାନ୍ଧ୍ୟ ଦର୍ଶନ। ସନ୍ଧ୍ୟା 7ଟା ଯାଏଁ ସନ୍ଧ୍ୟା ଦର୍ଶନ ଚାଲିବ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ବ୍ୟାରିକେଡ୍ ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଏଥିପାଇଁ ତିନି ରଥକୁ ଦକ୍ଷିଣ ମୋଡ଼ କରି ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ରଖାଯାଇଛି।
ପବିତ୍ର ନବମୀ ସନ୍ଧ୍ୟା ଦର୍ଶନ, ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଭକ୍ତମାନଙ୍କର ଏହା ହେଉଛି ଶେଷ ଦର୍ଶନ। ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ବର୍ଷକ ପର୍ଯ୍ୟନ୍ତ। ଆମେ ଅଛୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଅଞ୍ଚଳରେ ଏବଂ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ ନବମୀ ସନ୍ଧ୍ୟା ଦର୍ଶନ ପାଇଁ ଆଜି ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଭିଡ଼ିଓଗ୍ରାଫର ଚନ୍ଦନ କହିବି, ସମଗ୍ର ଗୁଣ୍ଡିଚା ମନ୍ଦିରର ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ପ୍ରବେଶ ପଥ, ଅର୍ଥାତ୍ ଯେଉଁ ପ୍ରବେଶ ପଥ କରାଯାଇଛି, ଦୁଇଟି ବ୍ୟାରିକେଡ୍ କରାଯାଇଛି ଏବଂ ଏଇ ଦୁଇଟି ବ୍ୟାରିକେଡ୍ରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ନବମୀ ସନ୍ଧ୍ୟା ଦର୍ଶନ ଦେଖିବା ପାଇଁ ଏ ବ୍ୟାରିକେଡ୍ ମଧ୍ୟରେ ଦୀର୍ଘ ସମୟ ଅପେକ୍ଷା କରିବେ ଏବଂ ଲମ୍ବା ଧାଡ଼ିରେ ଯିବେ ଏବଂ ଗୁଣ୍ଡିଚା ମନ୍ଦିର ଯେଉଁ ସିଂହଦ୍ୱାର ଦେଇଛି ରହିଛି, ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ପୁଣି ଥରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଚଳିତ ବର୍ଷ ଯାହା ନିଷ୍ପତ୍ତି ହୋଇଛି ଯେ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ଗର୍ଭଗୃହ ରହିଛି, ଗର୍ଭଗୃହ ଭିତରକୁ କାହାକୁ ଛଡ଼ାଯିବ ନାହିଁ। ସେଭଳି ଭାବରେ ପରିମାଣିକ ଟିକେଟ୍ ଦର୍ଶନ ମଧ୍ୟ ହେବ ନାହିଁ। କେବଳ ଭକ୍ତ ଶ୍ରଦ୍ଧାଳୁମାନେ ବାହାର କାଠ ନିକଟରୁ ଚତୁର୍ଦ୍ଧା ବିଗ୍ରହଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିପାରିବେ। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି, ଆମେ ସେ ବ୍ୟବସ୍ଥା ମଧ୍ୟ ଦେଖାଉଛୁ। ରାପିଡ୍ ଆକ୍ସନ୍ ଫୋର୍ସ ହୁଅନ୍ତୁ, ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ ହୁଅନ୍ତୁ, ଓଡ଼ିଶା ପୋଲିସ ହୁଅନ୍ତୁ, ସମସ୍ତେ ତତ୍ପର ଅଛନ୍ତି। ଏବଂ ବିଶେଷ କରି ଯେଉଁ ନବମୀ ସନ୍ଧ୍ୟା ଦର୍ଶନ ପାଇଁ କେବଳ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଦେଖିପାରୁଥିବେ ଯେଉଁ ବ୍ୟାରିକେଡ୍, ଯେଉଁ ମେଟାଲ ଡିଟେକ୍ଟର କରାଯାଇଛି, ସେଠାରେ ହିଁ ଭକ୍ତମାନଙ୍କୁ ଯାଞ୍ଚ କରି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ସେମାନେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ଦ୍ୱାର ଦେଇ ଅର୍ଥାତ୍ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏବଂ ଯେଉଁ ଯେହେତୁ ଆଜି ପରିମାଣିକ ଟିକେଟ୍ ହେବ ନାହିଁ ଏବଂ ଗର୍ଭଗୃହ ଦର୍ଶନ ନାହିଁ, କେବଳ ଭକ୍ତ ଶ୍ରଦ୍ଧାଳୁମାନେ ବାହାର କାଠ ନିକଟରୁ ଦର୍ଶନ କରିବେ। ଏବଂ ଯାହା ବିଶେଷ ବ୍ୟବସ୍ଥା ରହିଛି, ଆଜି ଦିନ ତମାମ ଏ ନବମୀ ସନ୍ଧ୍ୟା ଦର୍ଶନ ଚାଲିବ ଏବଂ ସନ୍ଧ୍ୟା 7ଟା ପରେ ଆଉ ଦର୍ଶନ ମିଳିବ ନାହିଁ। ଅର୍ଥାତ୍ ଆମେ କହିପାରିବା ଯେଉଁ ଶେଷ ଦର୍ଶନ ହୋଇଛି ଗୁଣ୍ଡିଚା ମନ୍ଦିରର ନବମୀ ସନ୍ଧ୍ୟା ଦର୍ଶନରେ, ତା କେବଳ ସନ୍ଧ୍ୟା 7ଟା ଯାଏଁ ହିଁ ରହିବ। ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା ରହିଛି। ନବମୀ ସନ୍ଧ୍ୟା ଦର୍ଶନକୁ ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଯେଉଁମାନେ ସ୍ଥାନୀୟ ଭକ୍ତ ରହିଛନ୍ତି, ବିଶେଷ କରି ରାଜ୍ୟର ବିଭିନ୍ନ ସ୍ଥାନ ହୁଅନ୍ତୁ, ଦେଶର ବିଭିନ୍ନ ସ୍ଥାନରୁ ସେମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ଦୁଇ ପାର୍ଶ୍ୱରେ ଯେଉଁ ବ୍ୟାରିକେଡ଼ କରାଯାଇଛି, ଦୁଇ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଯାଞ୍ଚ କରି ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଛଡ଼ାଯାଉଛି। ତେଣୁ ଆମେ ଦିନ ତମାମ ଏଇ ଯେଉଁ ଭିଡ଼, ଆମେ ପ୍ରତିବର୍ଷ ଲକ୍ଷ୍ୟ କରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଏ ବ୍ୟାରିକେଡ଼ କରାଯାଇଥାଏ। ଏବଂ ଯେହେତୁ ଆଜି ଦିନ ତମାମ ଏଇଭଳି ଭିଡ଼ ଲାଗି ରହିବ ଏବଂ ହୁଏତ ଏଇ ଯେଉଁ ଆମେ ଲମ୍ବା ଧାଡ଼ି ତାହା ବଡ଼ଶଙ୍ଖ ପର୍ଯ୍ୟନ୍ତ ମଧ୍ୟ ଦେଖିପାରୁ। କିନ୍ତୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନବମୀ ସନ୍ଧ୍ୟା ଦର୍ଶନ ପାଇଁ ଯେଉଁ ଭକ୍ତି ଭାବନା ଏବଂ ଯେଉଁ ଭକ୍ତିମୟ ପରିବେଶ ଗୁଣ୍ଡିଚା ମନ୍ଦିର ସୃଷ୍ଟି ହେବା ତାହା ପରିଲକ୍ଷିତ ହୋଇଛି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।